ଜାଜିପୁରା ଲଗେଇବ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ବହୁତ ଦିନ ପରେ ବ୍ଲଗ୍ ଆସୁଛି। ଆଉ ବ୍ଲଗ୍ ଆଜି ଅଛି ୟାଙ୍କ ଉପରେ। ଇଏ ଆଜି ଯେଉଁ ଦାନ୍ତଟା ଉପୁଡ଼ି ଯାଇଥିଲା, ତ ଆଜି ଦାନ୍ତ ଲଗେଇବା ପାଇଁ ଯିବେ। ମୁଁ ଆପଣମାନଙ୍କୁ ତା'ର ଫୁଲ୍ ଭିଡ଼ିଓ ଦେବି, କ'ଣ କେମିତି ଲାଗୁଛି ଦେଖିବା। ମୁଁ ଯେଉଁଠି ଯାଇଥିଲି ଦାନ୍ତ ଉପାଡ଼ିବା ପାଇଁ, ସେଇଠି ସେ ଦେଖେଇଥିଲେ, ସେଇଠି ସେ ଯିବେ। ଆଉ ସକାଳୁ ଆମର ଖିଆ ହେଉଛି। ସକାଳ ଆଜି ଜଳଖିଆ କିଛି ହେବନି, କାହିଁକିନା ପେଟ ସମସ୍ତଙ୍କର ଗରମ ହେଇଯାଉଛି। ଚାହା ଫାହା କିଛି ନାହିଁ, ତାଙ୍କ ପେଟ ପୁରା ଗ୍ୟାସ୍ ହେଇଯାଇଛି, ମୋର ବି ଗରମ ହେଇଯାଉଛି। କିଛି ଖିଆ ହେବନି, ଭାତ ଖିଆ ହେବ। କୁହନ୍ତୁ, କାକରା କାଲି ଘରୁ ଆସିଲା ବେଳେ ବାଟରୁ ଆସିଥିଲା। ହଁ। ପୁଅ ଏପଟେ ଶୋଇପଡ଼ିଛି, ଦେଖନ୍ତୁ କେମିତି ଶୋଇଛି ଚୁ ଚୁ କରିକି। ଏମିତି ସବୁ ଚାଲିଛି। ମୋର ପୂଜା ପୂଜି ସବୁ ସରିଯାଇଛି, ଖାଲି ନାଲ ଟୋପେ ଲଗେଇ ଦେଇଛି, ଆଉ କିଛି ଲଗେଇନି, କ୍ରିମ୍ ପାଉଡ଼ର। ମୋତେ କହିଲେ ଯିବା ଦାନ୍ତ ଲଗେଇ ଯିବି ଯିବା ବୋଲି, ମୁଁ ସେଥିପାଇଁ ଲଗେଇନି। ମୁଁ ଦେଖିଲା ବେଳକୁ ସେ ପଳେଇବେ। ମୁଁ ଘରକୁ ଯାଇଥିଲି।
ମୋ ଯୋଉ ଆର ଗଞ୍ଜି ଦିଟା କଣ ଭାଇ?
କେଉଁ ଗଞ୍ଜି?
ଧଳାଟା, କଳାଟା।
କହୁଥିବ।
ନାହିଁ ଏଠି।
ଆଉ ମୁଁ ଘରକୁ ଯାଇଥିଲି, ଘରେ ଫୁଲ୍ ଭିଡ଼ିଓ ଦେଇପାରିନି, ଏମିତି ଥିଲା ତ ଦେଇପାରିନି। ଯାହା ଆଉ କେବେ ଗଲେ ଦେବି। ଗାଧେଇବୁ, ଭାତ ଖାଇଦେଇ ଯିବ। ଯାହା କ'ଣ କେମିତି ରୋଷେଇ ହେଉଛି। ଆଉ ଘରେ ସମସ୍ତେ କ'ଣ କରୁଛନ୍ତି ଦେଖିବା। ବଡ଼ ମନୁ, ଏ କ'ଣ ବଇଛୁ କାଠ ଭଳିଆ? ଯିବୁ କି? ଗାଧେଇ ଫାଧେଇ ସଜ ହେଉଛି। ତୁଳା ଫୁଳାରେ ପୋଛାପୋଛି କ'ଣ ମୁହଁ ଫୁହ କରୁଛୁ କି? ଝିଅର ଖାଇବା ଆମର ହେଇଯାଇଛି। ମୁଁ ଏଇଟା ଖାଇଲି। ଖାଇଲେ ତ ସଜ ହବୁ ପଛରେ, ଜରରେ ପଇଛି। ହଁ ହଁ, କଲି।
ମୁଁ ଯାଉଛି।
ଏଠି ବାବା ବୋଇଲା ବୋଇଲା ବୋଇଲା।
ହୁଁ। ପାଣି ହଁ। ଆରେ ଏ ଟୁକୁର, ଏ ଟୁକୁର ଟୁକୁର କରୁଛି ପାଟିଟାକୁ।
କାଲି ଆମର ପିଠା ଖାଉଥିଲା କଥା।
ହଁ, ପିଠା ଏକା ତ ଖାଇପାରୁନି।
ଦେଖ ଦାଦା, ଦେଖ ଦାଦା।
ଆମର ଏ ବର୍ଷ ବିରି ନାହିଁ କି ପିଠା ନାହିଁ।
ଆଉ ବିରି ବାଲା କତିରେ ଆଉ ଡାକନ୍ତୁ ନା ପ୍ରଶାନ୍ତ କଣ କି?
କାହିଁ ଆଉ ଏଇ ଯୋଉ ଆଉ ନାନି ନାନି।
ହଉ, ଦେଖିବା। ଆଉ ବୋଉ ଗାଧେଇ ଯିବେ, ମୁଣ୍ଡ ଫୁଣ୍ଡ କୁଣ୍ଡଉଛନ୍ତି। ଝିଅଟା ଆମର ନଣନ୍ଦ ପାଖରେ ଗେଲ ହେଉଛି ଭଲ କି। ହଁ, ବୁଢ଼ୀଟେ ହେଇଟା ବାପ।
ତତେ ଜ୍ୱର ହେଇଛି, ତୁ ବୁଟେଇ ହେଉଛୁ।
କିଏ କହୁଛି?
ତୁ।
ମୋତେ କିଏ ଜ୍ୱର ହେଉଛି?
ମୁଁ ଜ୍ୱର ହଉଛି, ତୁ ବୁଟେଇ କହୁଛୁ।
ଓହୋ, ଶୋଇପଡ଼ିଆ। ତ ଭାଇ ଯିବେ ଦାନ୍ତ ଲଗେଇ।
କେତେବେଳେ?
ଏଇନା ମୁଁ ବି ଯିବି।
କାହା ସାଙ୍ଗରେ?
ମୋ ସାଙ୍ଗରେ।
କୋଉଠିକି?
ଭୁବନ। ହଁ, ଆଉ କୋଉଠିକି?
ଢେଙ୍କାନାଳ ଯାଇଥାନ୍ତା ସାଙ୍ଗ ହେଇକି ନା।
ଢେଙ୍କାନାଳରେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ କ'ଣ ଭଲ ମନ୍ଦ ହବ?
ଏଗୁଡ଼ା କି କଥା? ଭୁବନ ଯିବୁ ନା କ'ଣ ଆଣିବୁ?
ମୁଁ ତ ଭିଡ଼ିଓ କରୁଛି, ନହେଲେ କହନ୍ତି ଏଇନା।
ନା ନା, ମୁଁ ମୋ ପାଇଁ ଆଣିବୁ ଗୋଟେ ଫାଉଣ୍ଡେସନଟା ଆଣିବୁ, ମେକଅପ୍ ପାଉଡରଟା ଆଣିବୁ।
କି ହଁ, ନହେଲେ ମୋ ଫାଉଣ୍ଡେସନ୍ ମେକଅପ୍ ପାଉଡ଼ର ସାରିଦେବୁ ତୁ।
ମୁଁ ଦେଖୁନୁ ଲଗଉନି କି?
ନାଇଁ।
ତୁ ରିଲ୍ସ କରିକି ଦିନ ରାତି ପଡିବୁ।
କ'ଣ ମୁଁ ଲଗଉଛି? ମେକଅପ୍ ପାଉଡ଼ର ମୁଁ କୋଉଦିନ ଲଗେଇଛି ଦେଖିଛୁ?
ଫାଉଣ୍ଡେସନ।
ସେଟା ଲଗଉଛି, ମେକଅପ୍ ପାଉଡ଼ର କୋଉଦିନ ଲଗେଇଛି?
ଯାଉଛୁ ଲଗଉଛୁ ନା ନାଇଁ?
ଆଁ, ନା ନା, ଟୋଟାଲ ମୁଁ କୁଆଡ଼େ ଯାଉଛି ବି ଲଗଉନି।
ତୁ କଣ ପାଇଁ ଲଗଉନୁ ଏଟା?
ମୁଁ ଲଗଉନି।
ଏରା ଯୋଉ ଡେଟ୍ ଫେଲ୍ ହବ, ଲଗଉନୁ। ଏଟା କଣ କି ପାଉଡର ଭଳିଆ ତ ପାଉଡର ତୁ କି ଜିଙ୍କଟା ଲଗେଇବୁନୁ?
ଏଟା ଯୋଉ ଜିଙ୍କ୍ ଟାଇପର।
ଜିଙ୍କଟା ଯୁଆଡେ ଯିବୁ ଟିକେ ଗାଲରେ।
ମତେ ଶିଖଉଛି ମେକଅପ୍ ପାଉଡ଼ର ଲଗେଇବା ପାଇଁ। ଏତେ ପଇସା କୋଉଠୁ ଆଣିବି ମୁଁ ମେକଅପ୍ ପାଉଡ଼ର ଲଗେଇବି? ତୁ ସିନା ମା
କିଣିକି ଦେଇଥିଲି, ମୁଁ ଦେବିନି ତତେ କିଣିକି?
ମା ଜନିଆର ଝିଅ, ସେ ତାର ମେକଅପ୍ ପାଉଡ଼ର ଲଗେଇବ, ମୋତେ ଶିଖଉଛି। ତୁ ତ ଲଗଉଛୁ ଲଗଉଛୁ, ମୋତେ କାହିଁ ଶିଖଉଛୁ? ତୁ ତ ତୋର ଗୋଟେ ଶସ୍ତା ବାହାର କରୁଛୁ, ତୁ ଏଇଥିରୁ ରୋଜଗାର କରିବୁ ତୋର କରିବୁ। ମୋର ତ କିଛି ନାହିଁ, ମୁଁ କୋଉଠୁ ମୋ ଖର୍ଚ୍ଚଟା ମୁଁ କରିବି?
ମୁଁ ତ ଦଉନି କି?
କ'ଣ ଦଉଛୁ?
ମୁଁ ତ ସେଟା ଦେଇନଥିଲି।
ପଇସାଟା ନେଲୁନୁ ବୋଧେ?
କୋଉଦିନ?
ତାହେଲେ ଏଡ଼େ ଖୁଣ୍ଟା ଦେ, ପଇସାଟା ନେଇନୁ?
କୋଉଦିନ? ଜମା ଏମିତି କହିବୁନି।
ଅଫ୍ ହଉ, ଖାଲି ତୋର ମୋର କଥା ହେବା। ମୁଁ ହିସାବ କରିବି, ବାହାର କରିବି, ରହିଥା।
ଆଉ ସତରେ ଆଣିବ?
ମୁଁ ଆଣିବିନି।
ଶାଢ଼ୀ ଖଣ୍ଡେ ଆଣିବୁ।
କ'ଣ?
ଶାଢ଼ୀ।
ଶାଢ଼ୀ ଖଣ୍ଡେ ଆସିବ?
ଶାଢ଼ୀ ଖଣ୍ଡେ ଆଣିବୁ ବୋଲେ ଏଇ 300 350 ଆଣିବୁ। ଭିଡ଼ିଓ କଲ୍ କରିବି ଦେଖିବୁ। କହୁନୁ, ମୁଁ ଦାନ୍ତ ଏଠି ଲଗେଇଯିବି ନା ଯୋଉ
ମୁଁ ତ ପଚାରୁଛି ସେଇ କଥା ତୋତେ, ମୁଁ କୁଆଡ଼େ ଯିବି?
ମାର୍କେଟିଂ କରିବା ପାଇଁ। ତୁ ଜମା ତ ଯାଇଛି କି ଭାଇ ସେଠି ଯିବେ ଭିତରେ ମେଡିକାଲ ଦାନ୍ତ ଲଗେଇବେ, ତୁ ତୋର ଯୋଉ ବୁଲିବୁ କ'ଣ ଦେଖିନୁ ନା ଚାଲି ଶିଖିନୁ? ବୁଲିବୁ ଆମ ପୁଅ ଧରିକି। ପୁଅ ତ ଚାଲି ଶିଖିଲାଣି, ହାତକୁ ଧରିବୁ ଚାଲିବୁ।
ହଁ, ତମ ପୁଅ କ'ଣ ବଜାର ଭିତରେ ଚାଲିଛି କି ନେଇକି? ସେ ଗାଡ଼ି ଗୋଟେ ପଛକୁ ଯଦି ପଳେଇବ, ସେ ଅନେଇ ଗଲା ବୁଲିକି ବସିବ, ତାକୁ ଧରିକି ଦେଇକି ଯିବ।
ଯଦି ବଡ଼ ଗାଡ଼ି ଆସିବ, ବସ୍ ଟେ କି ଟ୍ରକ୍ ଟେ, ତା ବସିଲା ଆଉ ଘୋଷାରିବୁ ଆ।
ଏମିତି ସବୁ ଚାଲିଛି ଆମର ଘରେ। ସମସ୍ତେ ଏବେ ସମସ୍ତେ କାମରେ ବ୍ୟସ୍ତ। ଆଉ କାମରେ ବ୍ୟସ୍ତ କଣ, ଏଇ ଛିଟକାଳିଆ ନିଜ ପର୍ସନାଲ୍ କାମରେ। ରୋଷେଇ ଯାଏ ହେଇନି, ଆଉ ଜଳଖିଆ ତ କିଛି ଆଉ ହେବନି। ତ ଭାଇକି ଆଉ ଚାହା ଦେବୁନି ଟୋଟାଲି, ପେଟ ତାଙ୍କର ଗ୍ୟାସ୍ ହେଇଯାଉଛି। ହଁ, ତାର ହେଇଛି।
ହଁ, ତାର ହେଇଛି।
ପେଟ ତାର ଗ୍ୟାସ୍ ହେଇଯାଇଛି।
ଇସ୍, ଏ ଚନ୍ଦନ ଟୋପାଟା ଲାଗିଛି, ମୁଁ କହିଲି ନଳାଟାକୁ ଖାଇସାରିଲାଣି।
ମୁଁ ତ ଭାବୁଛି ନଳାଟା କ'ଣ ଏମିତି ହେଇଯାଇଛି, ଏମିତି ହେଇଛି। ଆଉ ହଁ, ଲିପଷ୍ଟିକ୍ ଦେଖୁନୁ ଲଗା। ବାପା ମା, ଏଇ ଯୋଉ
ଗୋଇଠା ମାରିଦେବୁ।
ରୋଷେଇ ହେଇନି, କ'ଣ ରୋଷେଇ ହବ ଦେଖିବା। କ'ଣ ରୋଷେଇ ହବ ଆଜି?
ରୋଷେଇ କ'ଣ ଖରା ମରା ହବ, ପୋଇ ଫୋଇ। ଝିଅ।
ପେଚ ଦେଖ ସାଙ୍ଗମାନେ, ମୁଁ ଯାଉଛି, କହିଥିଲି ଆପଣମାନଙ୍କୁ ଦାନ୍ତ ଲଗେଇବା ପାଇଁ, ତ ମୁଁ ଯାଉଛି ଏବେ।
ବାଟେଇବାକୁ ଆଇଛୁ।
ସେ ବାଟେଇବାକୁ ଆଇଛି। ଯାଉଛି 8-15 ଦିନ ପୁଅଟାକୁ ଛାଡ଼ିକି ଯାଉଛି। ପୁଅଟା ପକେଇବୁନୁ, ଦେଖି ଶୋଇଛି ଖଟ ଉପରୁ।
ମୁଁ ତକିଆ ଦେଇ ଦେଇଛି।
ଆଉ କ'ଣ ଆଣିବି? ଚାଟ୍, ଗୁପଚୁପ କିଛି ଆଣିବିନି?
ଭୁବନ ଜିନିଷ କିଛି ଖାଇବୁନି, ବାଗ।
ଆଉ ପ୍ରଭୁ, ମୋର ପଇସା ନଥିଲା। ପ୍ରଭୁ ସବୁବେଳେ ସେମିତି ହୁଅନ୍ତା କି ମୋ ପଇସା ବସିଯାନ୍ତା। ଆଇସ୍କ୍ରିମ୍?
ନା, ଥଣ୍ଡା ହେଇଛି।
ହେ ପ୍ରଭୁ, କି ଖୁସି! ମୁଁ ଆଜି ଏତେ ଖୁସି ମୁଁ କହିପାରୁନି। କେତେ କିଛି ନେବିନି? ହଉ, ଠିକ୍ ଅଛି, ମୁଁ ଏବେ ଯାଉଛି। ଗେଟଅପ୍ଟା ଦେଖନ୍ତୁ, ମୁଁ ସିମ୍ପଲ୍ ଗେଟଅପ୍ରେ ଯାଉଛି। ଦେଖନ୍ତୁ, କିଛି ଲଗା ପିନ୍ଧା କରିନି। କ'ଣ କରୁଛି? ହସୁଛୁ କ'ଣ?
ମୁଁ କାଇଁ କଣ କହିଲି?
ଦେଖନ୍ତୁ, ଦେଖନ୍ତୁ, ଏମିତି ପୁରା ସିମ୍ପଲ୍ ଯାଉଛି, କିଛି ଆଉ ନାହିଁ ମୋର। ଆଉ ଇଆଡ଼କୁ ହାତଟା କ'ଣ ତ?
କଣ କରିବୁ, ବନ୍ଦ କରିଦେବି?
ନାଇଁ, ଫଟୋ ଏଇଟାରେ।
ସ୍କ୍ରିନସଟ୍ ମାରିବେ?
ନାଇଁ, ଏଇଟା ହଁ। ଆସେ।
ତାଙ୍କ ନାଁ କୋଉଠି ଲେଖା ହବନି, ତାର ନାଁ ଲେଖା
ତାଙ୍କ ନାଁ ଲେଖା ହବ ଯଦି ପଛରେ ଲେଖା ହବ ନା ଆଉ।
ଏ ନଙ୍ଗଳି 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 ଯାଉଛି, ଖୋଜିବୁନି ମତେ। ଭାଇ ଭାଇ କି ମାଇଲେ ମାମା କହିବୁ, ଜାଣିଲୁ।
5 ବର୍ଷ ପରେ ଆସିବ।
ଦେଖ ସାଙ୍ଗମାନେ, ଆମେ ଏଠି ରହିଗଲୁ ବାଟରେ, ବର୍ଷା ହେଉଛି ବସିକି।
ହ୍ୟାଲୋ, ହଁ। ନା, ପିଲା ପରା ହଉନାହାନ୍ତି, ତମେ ଆଉ କାହାକୁ ଦେଖ। ଆଉ କ'ଣ କରିବ? ପିଲା ମୋର ହଉନାହାନ୍ତି। ଜଣେ କହୁଛି ଯେ ଯିବ ବୋଲି, ତା କିନ୍ତୁ ସେ ପଢ଼ିବାକୁ ଯାଇଛି ଆଜି, ପଢ଼ୁଛି କଟକରେ, ତା ଯିବାର ନାହିଁ। ସେ ହଁ ମାରୁଛି, ନାଇଁ।
ମାନେ ଆମେ ଆସିକି ଗୋଟେ ଜାଗାରେ ଅଟକି ଯାଇଛୁ ମନ୍ଦିରରେ।
ଆରଥରକ ଦିଟା ପିଲା ଥିଲେ।
କେଉଁ ମନ୍ଦିର ମୁଁ ତ ନାଁ ଜାଣିନି, ତ ମନ୍ଦିରରେ ଅଟକି ଯାଇଛୁ। ବର୍ଷା ପକାଉଛି, ଦେଖନ୍ତୁ, ଗୋଟେ ପଟକୁ ବର୍ଷା ହେଉଛି, ଆଉ ଗୋଟେ ପଟକୁ ବର୍ଷା ନାହିଁ। ଆମେ ଠିଆ ହେଇଛୁ, ଯାହାହେଲେ ବି ଟୋପେ ଟୋପେ ପଡ଼ୁଛି, ସେଥିପାଇଁ ଆମେ ଠିଆ ହେଇ ପଡ଼ୁଛୁ।
ନା, ଦୋକାନ
ବହୁତ ଲୋକ ଠିଆ ହେଇଛୁ, ଦେଖନ୍ତୁ, ଠିଆ ହେଇଛୁ।
ବ୍ରିଜ ଆଡ଼େ ପକଉଛି।
ସେଇ ବା ଦିଟା ହେଲା ବେଳକୁ ହେଇଗଲାଣି 3 ଖଣ୍ଡ ଗଣେଶ, ଗୋଟେ ଖୁଦୁରୁକୁଣୀ, 4 ଖଣ୍ଡ ହେଇସାରିଲାଣି।
କାଇଁ ନାହିଁ।
ତା ବାଦ ପୁଣି ତମ ଖଣ୍ଡେ ହେଲା ବେଳକୁ ସେ 5 ଖଣ୍ଡ ହବ।
ବର୍ଷା ଛାଡ଼ିଲେ ଆମେ ଯିବୁ।
5 ଖଣ୍ଡ ହେଲା ବେଳକୁ ପିଲା ଜଣକୁ ଆଉ
ତ ପ୍ରାୟ ବର୍ଷା ଛାଡ଼ି ଆସିଲାଣି, ଆମେ ବାହାରିବୁ ଏବେ।
ଆଉ କିଛି ଭୁଲ ନାହିଁ। ଆଉ
ଚାରିଟା ହେଉଛି ପ୍ରଥମ ମାସର ପ୍ରଥମ ସୋମବାର, ହେଉଛି।
ପାଣି ପିଇବି।
ମାସର ଦ୍ୱିତୀୟ ସୋମବାର।
ତାର ଅରିଜିନାଲଟା ହେଉଛି ୟେସ୍, କିନ୍ତୁ ଆଜିକାଲି ଭୁଲ ରହିଯାଇଛି।
ଦେଖନ୍ତୁ ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲୁ। ସେ ଯାଉଛନ୍ତି। ଖୋଲା ଅଛି। ଲୋକ ବି ଅଛନ୍ତି ଦାନ୍ତ ଉପାଡ଼ିବା ପାଇଁ। ଗୋଟେ ଦେଖନ୍ତୁ ବଜାରଟା, ଦେଖନ୍ତୁ ଆମ ଭୁବନ ବଜାରଟା କେତେ ବଢ଼ିଆ, ସବୁବେଳେ ଲୋକ ଗହଳି। ଦେଖିବା କ'ଣ କେମିତି ହେଉଛି ଭିତରେ। ଆପଣମାନଙ୍କୁ ଦେଖିବା, ଯଦି ହେବ ତାହେଲେ ଭିଡ଼ିଓ ଦେଖେଇବି। ଆଉ ଧଇଁ ସଇଁ ଲାଗିଗଲା, ପାହାଚ ଦୁଇଟା ଚଢ଼ିଲା। ମୁଁ ସେଇଥିପାଇଁ ଜମା ଛାତ ଉପରକୁ ଚଢ଼ିବାକୁ ମୋତେ ଭଲ ଲାଗେନି। କେବଳ ମୁଁ ଗଛ ଦୁଇଟା ଲଗେଇଛି ବୋଲି ଛାତ ଉପରକୁ ଯାଉଛି। ଦେଖିବା ଭିତରକୁ ଯିବା କ'ଣ ହେଉଛି।
ଫ୍ରଣ୍ଟ ପଛଟା ସଫା କର।
ଦେଖନ୍ତୁ ସାଙ୍ଗମାନେ, ମୋତେ ଭୋକ ହେଲା, ତଣ୍ଟି ବି ଶୁଖି ଯାଉଥିଲା, ମୁଁ ଆଇସ୍କ୍ରିମ୍ ଆଣିକି ଖାଇଲି। ତ ଇଏ ଗୋଦରା ଇଞ୍ଜେକ୍ସନ୍ ଦେଇକି ବସିଛନ୍ତି, ସେ ଖାଇବେନି କିଛି, କିନ୍ତୁ ସେ ଗୋଟେ ଆଇସ୍କ୍ରିମ୍ ଚିରି ଦେଇଥିଲେ ଜରି, ତାଙ୍କ ଆଇସ୍କ୍ରିମ୍ଟା ବି ମୁଁ ଖାଉଛି। ମୁଁ ମୋଟା ଖାଇକି ଆଉ ଗୋଟେ ଖାଉଛି, ଦୁଇଟା ଖାଉଛି, ସେ ଖାଇବେନି। ଆଉ ତାଙ୍କ ଗୋଦରା ଦିଆହେଇଛି। ଜଣଙ୍କର ୱାସ୍ ହେଉଛି, ସ୍ତ୍ରୀ ଲୋକ ଜଣେ। ତାପରେ ଆଙ୍କର ଘଣ୍ଟାଟେ ଖଣ୍ଡେ ଯିବ। ପୁଅଟାକୁ ଆଣିନି, ପୁଅଟା ଘରେ କାନ୍ଦିଲାଣି। ମୁଁ କରିବି ଭାବୁଛି ଲେଟ୍ ହେଇଯିବ, ଏତେ ଲେଟ୍ ହେବ ମୁଁ ଜାଣିଥିଲି ମୁଁ ଆସିନଥାନ୍ତି। ମୋତେ ଜିଦି କରିକି ଆଣିକି ଆସିଛନ୍ତି। ମୁଁ ଟୋଟାଲ୍ ମନା କରୁଥିଲି, ମୁଁ କହିଲି ନାଇଁ ମୁଁ ଯିବିନି। କହିଲେ ଚାଲ, ମୋତେ ଏକୁଟିଆ ଭଲ ଲାଗିବନି, ଆଉ ତୁ ଗଲେ ମୋତେ ଟିକେ ଭଲ ଲାଗିବ। ସେଥିଲାଗି ଆଇଲି। ମୁଁ କିନ୍ତୁ ଏତେ ସମୟ ମୋତେ ଭଲ ଲାଗେନି କେଉଁଠି ରହିବା ପାଇଁ, ଯେଉଁଠି ହେଉନା କାହିଁକି। କିଣାକିଣି ଜିନିଷ କଲେ ଭଲ ଲାଗିବ, କିନ୍ତୁ ମେଡ଼ିକାଲ ଗୋଟେ, ବ୍ୟାଙ୍କ ଗୋଟେ, ଏସବୁ କ୍ଷେତ୍ରରେ ମୋତେ ଭଲ ଲାଗେନି ଆସିବା ପାଇଁ। ଆଇସ୍କ୍ରିମ୍ ମେଲ୍ଟ ହେଇଗଲାଣି। ଆମର ଆଜି କିଣାକିଣି କିଛି ନାହିଁ, ତା ଦାନ୍ତ ଉପାଡ଼ିବୁ ଯିବୁ। ସେ ତ କିଛି ଖାଇବେନି। ଆଉ ପୁଅଟା କାନ୍ଦିଲାନି, ଦେଖିବା କ'ଣ ହେଉଛି। ଯେତେ ଶୀଘ୍ର ହେବ ଯିବୁ ଆଜି।